ଝାଡ଼ି ଦେବି ତମକୁ। ଆରେ ବାପା ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରାଜା କର, ଆରେ ରାଜା କର, ପଡ଼ି ଯାଉ ତୋର ପୋଡ଼ ମୁହଁ।
ତମେ ଟୋକା ହେଇଛ ସିନା ଆଇଁଷିଣିଆ ଟୋକା, ତମର ଦୋଷ ଅଛି ବହୁତ। ଏଠି ମାଇକିନା ମତେ ବାଡ଼ିଲା ହସୁଛ, ମୁଁ ଯେ ତାକୁ ବାଡ଼ିଲେ ତମେ ହସିଲେ ହନ୍ତା। ମାଇକିନା ତମେ ତ ସବୁ ଗୁଡାକ ମାଇପ ବୋଲି। ଆଉ କିଏ କିଏ ମୁଁ ବାଡ଼େଇବିନି, ଏରିଆ ଫଟେଇ ଦେବି, ବାଡ଼େଇବିନି। କଣ ତୁ ଛାଡ଼ିବୁ ଧରିବୁଟି? ହଁ, ଆଲୋ ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ବାଡ଼ିଖେ ଠାକୁରାଣୀ ଖେ, ଏ କେତେ ପଇସା ବାଡ଼ିଖେ କି?
ତୋ ସ୍ୱାମୀ ତତେ ବାଡ଼ଉଛି, ସେମାନେ ହସୁଛନ୍ତି।
ହଁ, ହେଇଟି ଶାଢୀ କିଏ ଦେଇଛି ଜାଣିବ?
ହଁ ହଁ,
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କର, ଆରେ ରାଜା କର, ଶାଢୀ ଆଣିଥିଲା ମୋର ପାଇଁ।
ସାନ୍ତେ ଦେଖୁଛ ଅବସ୍ଥା?
କଣ ହେଲା? କଣ ହେଇଛି?
ଏଇନୁ କୁଆଡେ କହୁଥିଲା ଶାଢୀ କୁଆଡେ ତା ବୋଉ ଦେଇଛି, ଏଇନୁ କୁଆଡେ ଧରମ ଭାଇ ଦେଇଛି।
ହଁ ହଁ
ଆଜ୍ଞା, ଏଇନୁ କହୁଥିଲା କୁଆଡେ ଶାଢୀ ତା ବୋଉ ଦେଇଛି, ଏଇନୁ କହିଲେ ଧରମ ଭାଇ ଦେଇଛି।
ହଁ, ମାନେ ଦି ଦି ପ୍ରକାର କଥା କହୁଛି।
ଦି ଦି ପ୍ରକାର କଥା
ଏଇଟା ତୋର ମାନେ ସତ ନା ମିଛ?
ଆଜ୍ଞା।
ହଁ, 3 ନମ୍ବର।
ଇଏ 3 ନମ୍ବର, 3 ନମ୍ବର ଆସିଛି, ସେଇ ଯୋଗୁ ଆଜ୍ଞା ଉତ୍ପାତ ହଉଛି।
ଭଲ, କାଇଁ 4 ନମ୍ବର ଗୋଟେ କରିଦେଲୁ? ଆଚ୍ଛା।
କିଏ ଉତ୍ପାତ ହଉଛି? ତମେ ହଉଛ ନା ମୁଁ ହଉଛି?
ହଲ ଶାଳୀ ବଜାତି ମାଇକିନା, ଆଜିକି ତ 15 ବର୍ଷ ହେଲା ତତେ ବାହା ହେଲି, 15 ବି ବର୍ଷ ଭିତରେ ତୋର ଗୋଟେ ତୋ କୋଳରେ ଗୋଟେ ଛୁଆଟେ ହେଲାନି।
କଣ ଶାଳୀ?
ହଁ,
ଆରେ ବାଡ଼ିଖିଆ, ଏଇଟା ତୋର ଦୋଷ ନା ମୋର ଦୋଷ କିରେ ବାଡ଼ିଖିଆ?
କଣ ହେଲା? ନଣ୍ଡା ବର ଗଛ ଛାଇ ନା କରିଲ, ନଣ୍ଡା ବର ଗଛ ଛାଇ, ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା, ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା, ଧାନ ଖମାର ସାରିଲୁ ତୁହିଲୋ ଖଜା ଖାଇବ ଲେଇ, ବାର ବୁଲି ଛତର ଖାଇଲୋ ଖଜା ଖାଇବ ଲେଇ, ନଈରେ କେଞ୍ଚୁଆ ଗାତ ନା କରିଲ, ନଈରେ କେଞ୍ଚୁଆ ଗାତ, ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବରଷ, ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁ ବଡ଼ାଇ, ବାଞ୍ଝ ତୋର ମୁଖେ, ବାଞ୍ଝ ତୋର ମୁଖେ ଲାଜ ନାହିଁ ଲୋ କେତେ କରୁ ବଡ଼େଇ।
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରାଜା କର, ଆରେ ରାଜା କର, ସୀତା ଦୋ ଚାରି କିମ୍ପାନ ହେଲା।
ହଲୋ ଶାଳୀ ବାନ୍ଧ ମାଇକିନା, ହଁ ମୁଁ ବାନ୍ଧ, ତମ ବଂଶ ବାନ୍ଧ, ତୋ ବୋଉ ବାନ୍ଧ, ତୋ ବାପା ବାନ୍ଧ, ତୋ ଭାଇ ବାନ୍ଧ।
କିଏ ବାଞ୍ଛ ବାଡ଼ିଖିଆ? ତୁ ବାଞ୍ଛ ବାଡ଼ିଖିଆ। ବାଡ଼ିଖିଆ ତମ ଘର ବଂଶ ବାଞ୍ଛ, ବାଡ଼ିଖିଆ ତମ ବଂଶ ବାଞ୍ଛ, ତମ ଘର ବାଞ୍ଛ, ତୋ ବାପା ବାଞ୍ଛ, ତମର ସମସ୍ତେ ବାଞ୍ଛ, ବାଡ଼ିଖିଆ ତୁ ବାଞ୍ଛ। ଆରେ ବାଡ଼ିଖିଆ, ଏଥିରେ ମୋର କୋଉଠି ଦୋଷ ରହିଲା କିରେ ବାଡ଼ିଖିଆ? ଆରେ ବାଡ଼ିଖିଆ, କୁଆଡେ ସେରେ କୁଲୁକୁତା ଗଲୁ?
ର ର ର, ମୁଁ ତୋର କଣ?
କଣ ରହ
ମାଉସୀ ମାନେ ଟିକେ ଶୁଣିଥା, ଇଏ ପୁଣି ମୋ ହାତ ଧରିକି ଆକୁ ବାହା ହେଇଛି। କଣ ଟିକେ ମାଉସୀ ମାନଙ୍କୁ କହିଦେଲୁ।
ବାଡ଼ିଖିଆ।
ଭାଇ, ଜୀବନରେ ସବୁ କରିବ, 3 ନମ୍ବର ସ୍ତ୍ରୀ କେବେ ରଖିବନି ଘରେ। ହଁ, କହିଯା, ତାପରେ କଣ ହେଲା?
ହେଇଠି।
ହଁ।
ତମେ ସେଠି କୁଆଡେ କୁଲୁକୁତା ଗଲ?
ହଁ।
କୁଲୁକୁତାରେ ରହିଲ?
ହଁ।
ଆଇଲ, ସେ ସ୍କୁଲ ବେରେଣ୍ଡାରେ ପେଟେଇକି ଶୋଇଲ।
ହଁ।
ଶାନ୍ତି।
ହେଲା।
ଶାନ୍ତି ମ।
ହଁ।
ପିଲା କଣ ମନକୁ ହବ?
ଶାଳୀ ବଜାତି ମାଇକିନା, ଅଲାଜୁକି, ତୁମକୁ ଟିକେ ଲାଜ ସରମ ଲାଗୁନି? ତୁମ ପୁରୁଷରେ କଳଙ୍କ ଦଉଛୁ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ରାଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳୀ ଦେବୀ ସେ କି ଆଲୋ ଅଲାଜୁକି। କଣ କହୁଥିଲୁ? ରାମଚନ୍ଦ୍ରଙ୍କ ନାଁରେ ଏତେ ବଡ଼ କଥା କହୁଛୁ? ତୁ ମା ସୀତାଙ୍କଠୁ ବଡ଼?
ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ ଯେ?
ତୁ ନ୍ୟାୟ କହିଲୁ?
ଆଉ କଣ?
ହଁ, ଆଉ ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ?
ଆଉ କଣ ତମେ ପଣ୍ଡିତଟା?
କଣ ହେଲା?
ଗୋଟା ପଣ୍ଡିତଟା।
ଆଉ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା।
ତମକୁ ଲଜ୍ଜା ଅଛି?
ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଦୋଚାରି ଭାରି ଯା। ରଜ ଇଆଡ଼ା ଆଇଲୁ, ଇଆଡ଼ା ଇଆଡ଼ା ଆସେ। କଣ ଯିବୁନି? ପାଖକୁ ଆସିଲେ କଣ ଯିବୁରା?
ଯାଉଛି।
ଏଇଟା ଯୋଉ କଥା, ଯୋଉ ରାମଚନ୍ଦ୍ରଙ୍କ ନାଁରେ ଏତେ ବଡ଼ କଥା କହିଲୁ, ଏଠି ଗଛପତ୍ରର ବି କାନ ଅଛି। ଯଦି ଏ କଥା ରାମଚନ୍ଦ୍ର ଶୁଣିବେ?
ଶୁଣିଲେ କଣ ହବ ଯେ? ତମେ ମରିବ, ମୁଁ ରାଣ୍ଡ ହବି।
ଶାଳୀ ବଜାତି ମାଗିଲା, ତୁ ସିନା ବଞ୍ଚିଲେ ତୁ ରାଣ୍ଡ ହବୁ। ତତେ ଏଇଠି ଆଜି ଏଇଠି ମାରିକି ଏଇଠି ପୋତି ଦେଇକି ଆଜି ତୋ ବୋପାକେ ରକ୍ଷା କରି ମୁଁ ଦେଖୁଛି ତତେ।
ନାଇଁ।
ଆରେ ଏ ସନା, ଏ ସନା, ସନା, ଆରେ ତୁ ମଣିଷଟି?
ଆଜ୍ଞା।
ତୁ ମଣିଷ ନା ଆଉ କଣ?
ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା।
ତୁ ଆଉ କଣ? ଆରେ ସେ ଝିଅ ପିଲାଟା, ତାକୁ ଏତେ ଜୋର ବାଡଉଛୁ? ଆଁ, କଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ଆଜ୍ଞା ଆଜ୍ଞା, ମୋ ସ୍ତ୍ରୀର କଣ ଦେହ ବୋଲି ଆପଣ ଜାଣିଲେ କେମିତି?
ହଁ। ମାନେ ତୁ କଣ ମତେ ସନ୍ଦେହ କରୁଛୁ?
ନାଇଁ ଆଜ୍ଞା, ସନ୍ଦେହ କରୁନି, ଯେ ପଚାରୁଛି।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀ ମାନଙ୍କର କୋମଳ ଅଙ୍ଗ।
ହଁ
କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି?
ଆଜ୍ଞା, ତାହେଲେ ଭୁଲ ହେଇଗଲା ଆଜ୍ଞା।
ଦେଖିଲୁ ଦେଖିଲୁ କେମିତି କାନ୍ଦୁଛି ଦେଖେ, ଦେଖେ କେମିତି କାନ୍ଦିଲାଣି, ତାକୁ ବୁଝେଇକି ନେଇକି ଘରକୁ ଯା।
ନାଇଁ ଆଜ୍ଞା, ସେ କାନ୍ଦିବନି ଆଜ୍ଞା।
ଚାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଯାଇ ମୋ ମାମୁଁ ମାଇଁ।
ଶାନ୍ତେ ଟିକେ ବୁଝାନ୍ତା ଯାହା ହେବାର ତ ହେଲାଣି ଆଜ୍ଞା, ବୁଝେଇ ଦିଅନ୍ତୁ ଟିକେ, ପଳେଇବ ପଳେଇବ।
ପୁଣି ସେ ବାଟକୁ ଆଇଲୁଟି?
ହେ ପଳେଇବ ଆଜ୍ଞା।
ହଁ, ହଉ ହଉ। ଏ ମା ହଲାଲି, ଆରେ ମା, ଦାଣ୍ଡ ମଝିଟାରେ ମାଡ଼ଗୋଡ଼ି ଲାଗିଛ ଏମିତି, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ତତେ ଏଇଟା କଣ ଭଲ ଲାଗୁଛି?
ଶାନ୍ତି।
ଯା ଯା, ଘରକୁ ବୁଝିକି ଯା। ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହୁଏ, ଆଉ କଣ?
ଆସ ଆସ ଆସ।
ମୁଁ ଯିବିନି, ମୁଁ ଯିବିନି ତମ ସାଙ୍ଗେ।
ଆଉ କୁଆଡ଼େ ଯିବ? ଆଉ କୁଆଡ଼େ ଯିବ କହୁନ?
ମୁଇଁ ଚନ୍ଦା ମଉସା ସାଙ୍ଗେ ଯିବି।
ଧରି ପକା, ଧରି ପକା, ଧରି ପକା, ଧରି।
ଚନ୍ଦା ମଉସା ତ ଆଉ କିଛି ଦିନ ଗଲେ ମଶାଣିକି ଯିବେ। ତୁ ସାଙ୍ଗେ ମଶାଣିକି ଯିବୁ?
ଯାଆନ୍ତୁ। ନାଇଁ, ତୀର୍ଥ କରିବାକୁ ଯିବୁ।
ଆଉ ଶାଳୀ ବଜାତି ଛାଡ଼ି ସବୁ କଥା ଛାଡ଼ି, ଆସ ପଳେଆ।
ମୁଁ ଯିବିନି।
ଦେଖ, ତମ ହାତ ଧରିକି ମୁଁ ବାହା ହେଇଛି।
କଣ? ହଁ
8 କଳସ 7 ଦେବକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଛି।
ହଁ ହଁ।
ଯେତେ ତାହେଲେ ତୁମେ ମୋର ସ୍ତ୍ରୀ, ତମର ପଛେ ଭୁଲ ହଉ, ମୁଁ ଠିକ ଅଛି, ଘରକୁ ଯିବା।
କଣ?
ମୋର ଭୁଲ ତମର ଠିକ, ମୁଁ ଯିବିନି। ଏ ମଉସା, ଆଇଲୁ ତୋର ମୋର ପଳେଇବା।
ଏ ଶୁଣ ଶୁଣ ଶୁଣ, ଛାଡ଼ ସବୁ କଥା ଛାଡ଼, ଆଉ ରାଗ ନା, ଆସ ଘରକୁ ପଳେଇବା ଆସ।
ମୁଁ ଯିବିନି।
ଏ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଏ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ବାରି କହୁଛି କାନ ଧରୁଛି ତଥାପି ତ ମନ ଭାଙ୍ଗୁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଆସିଲ ତ ପୁଣି ଆଉଥରେ ପୁଣି କଣ ହେଲା?
ମୁଁ ଯିବିନି।
ଆଉ ପୁଣି କଣ ହେଲା?
ତମେ ମତେ କୁଆଡେ ବୁଲେଇ ନେଲେ ଯାଇକି ଯିବି।
ଆଉ କୁଆଡ଼େ ଯିବ?
କୁଆଡେ ଗୋଟେ ବୁଲେଇ ନେଲେ ଯିବି।
ଆସ ଆସ, ତମକୁ ଆସ, ମୁଁ ତମକୁ କୋଲକାତା ନେଇଯିବି, ଆସ ଆସ।
ନବ?
ନେବି, ଚାଲ, ମୁଁ ତମକୁ କୋଲକାତା ନେଇଯିବି, ଯିବା।
ଚାଲ। ହଁ ହଁ।
ହ୍ୟାଲୋ, କୋଲକାତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ସେପଟକୁ ଅନେଇଲୁ, ଏପଟକୁ ଅନେଇ କଣ? ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କୋଲକାତା ରସଗୋଲାକୁ ଖାଇ ହୋଇବୁ ଭାଇ। ସାନ୍ତେ ଯାହା ତ ଆଜ୍ଞା ଟିକେ ଆମର ତ ଛୋଟ ଜାତି କଥା ଆଜ୍ଞା, ଯାହା ଆଜ୍ଞା କଳି କଜିଆ ହେଲୁ ହେଲୁ ଆଜ୍ଞା।
ହଁ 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 ହଁ,
ଆଜ୍ଞା ଯଦି କିଛି ଭୁଲ ଥାଏ ଆମକୁ କ୍ଷମା କରିଦେବେ ଆଜ୍ଞା।
ଆରେ ସେଇଟା ସତ ଯେ ତମେ ଏଥର ଗାଁ ସେବା କରିବ ତ?
କରିବୁ ଆଜ୍ଞା, କରିବୁ ଆଜ୍ଞା।
ଆଚ୍ଛା ଠିକ ଅଛି, ଠିକ, ହଉ ହଉ ହଉ।
ଆଜ୍ଞା
ଆରେ କ'ଣ ବୁଲାବୁଲି କରିକି ଆସିଲେ ଗାଁ ସେବା ଠିକରେ କରିବ।
ହଁ ଆଜ୍ଞା, ଆଜ୍ଞା ଯାଉଛି ଆଜ୍ଞା,
ହଉ ହଉ, ଠିକ ଅଛି, ଶୀଘ୍ର ଯାଇକି ଶୀଘ୍ର ଆସିବ ହରି।
ଆଜ୍ଞା ଆଜ୍ଞା।